ବଢ଼ିଆ ପିଲା ପୁରା ବସ ଆଉ। ତାହେଲେ କୋଉଠି ଦେଖିଛ? ମନ୍ଦିରରେ ଦେଖିଛ, ପୁରୀରେ ଦେଖିଛ? ହଁ, କେମିତି ଦେଖିଛ ଠାକୁରଙ୍କୁ? କୋଉ ରୂପରେ ଠାକୁରଙ୍କୁ ଦେଖିଛ? କୋଉ ରୂପରେ ଦେଖିଛ? ଜଗନ୍ନାଥ ସେମିତି ବସିଥାନ୍ତି? ହଁ, ସେମିତି କିଏ ବସିଥାନ୍ତି? ଗଣେଶ। ଆଚ୍ଛା, ହଉ, ବସ। ଲକ୍ଷ୍ମୀ ମା ବି ସେମିତି ବସିଥାନ୍ତି। ଆଚ୍ଛା, ତମେ ଯୋଉ ଲକ୍ଷ୍ମୀ ମାକୁ, ଗଣେଶକୁ, ଜଗନ୍ନାଥଙ୍କୁ ଦେଖିଛ, ତାକୁ ମୂର୍ତ୍ତି ରୂପରେ ଦେଖିଛ ନା ପୁରା ଆମେ ଯେମିତି ମଣିଷ ହିସାବରେ ଅଛେ ସେମିତି ତାଙ୍କ ଶରୀରଧାରୀ ହିସାବରେ ଦେଖିଛ? ମୂର୍ତ୍ତିରେ ଦେଖିଛ। କୋଉ ମୂର୍ତ୍ତି? କାଠରେ ତିଆରି ତ କିଏ ପଥରରେ ତିଆରି। ଯେଉଁ ମୂର୍ତ୍ତି କାଠରେ ତିଆରି, ସେ ହେଉଛନ୍ତି ଆମର ପରମ ବ୍ରହ୍ମ ଜଗନ୍ନାଥ। ଆମେ ତାଙ୍କୁ ଦାରୁ ବ୍ରହ୍ମ ହିସାବରେ ପୂଜା କରୁଛେ, ନାଇଁ କି? ଆଚ୍ଛା, ଜଗନ୍ନାଥଙ୍କର ଧାମକୁ କୋଉ ଧାମ କୁହାଯାଏ? ଶ୍ରୀକ୍ଷେତ୍ର ଧାମ ବା ନୀଳାଚଳ ଧାମ ମଧ୍ୟ କୁହାଯାଏ, ଶଙ୍ଖ କ୍ଷେତ୍ର ବୋଲି କୁହାଯାଏ। ପ୍ରଭୁ ଜଗନ୍ନାଥ ସେଇଠି ଅଛନ୍ତି ବୋଲି ଲୋକମାନେ ବିଶ୍ୱାସ କରୁଛନ୍ତି, ନାଇଁ କି? ନହେଲେ ଲକ୍ଷ ଲକ୍ଷ ଲୋକ ପ୍ରତିଦିନ ଆସି ଲାଇନରେ ଠିଆ ହୁଅନ୍ତେ କି? ଠିଆ ହୁଅନ୍ତେ? ଠିଆ ହୁଅନ୍ତେ। ତାହେଲେ କାହିଁକି ସେଠିକି ଆସନ୍ତି? ସେଠି ସବୁ ଆଶ୍ଚର୍ଯ୍ୟ ଜିନିଷ, ସବୁ ଆଶ୍ଚର୍ଯ୍ୟ ସେଠି। ସେଠି ଜଗନ୍ନାଥ ହେଉଛନ୍ତି ବଡ଼ ଠାକୁର। ତାଙ୍କ ଦାଣ୍ଡ ବଡ଼, ତାଙ୍କ ଧଣ୍ଡା ବଡ଼, ତାଙ୍କ ପଣ୍ଡା ବଡ଼, ତାଙ୍କ ନେତା ବଡ଼, ତାଙ୍କ ଭୋଗ ବଡ଼, ତାଙ୍କର ସବୁ ହେଉଛି ବଡ଼। ତୁ ବୁଲିକି ଚାଲନ୍ତୁ, ଟିକେ ସାଡ଼କୁ ବସୁନୁ। ହଉ, ତେଣୁ ସବୁ ଠାକୁରଙ୍କର ହେଉଛି ବଡ଼। ଲୋକଙ୍କର ବିଶ୍ୱାସ ହେଉଛି ପ୍ରଭୁ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଈଶ୍ୱର, ନା ନାଇଁ? ତାହେଲେ ଈଶ୍ୱରଙ୍କୁ ତମେ କେହି ଦେଖିନା ଆଖିରେ, ମୂର୍ତ୍ତିରେ ପୂଜା କରୁଛେ ଏବଂ ବିଶ୍ୱାସ କରୁଛେ। ଜଗନ୍ନାଥଙ୍କ ଧାମରେ କ'ଣ ହୁଏ ନା ଚାଉଳରୁ ଭାତ ସବୁଠି ହୁଏ ଲୋ, ଭାତରୁ ଚାଉଳ ଯେଉଁଠି ହୁଏ, ଜଗନ୍ନାଥ ଧାମ ସିଏ, ଜଗନ୍ନାଥ ଧାମ ସିଏ। ମାଡ଼ ଖାଇ ଲୋକ ପଇସା ଜଣେ ଲୋ। ଏଠି କ'ଣ କରନ୍ତି ଲୋକ? ମାଡ଼ ଖାଇକିରି ପଣ୍ଡା ପଡ଼ିଆନ୍ତି, ପଇସା ଦିଅନ୍ତି। କାହିଁକି ନା ମାଡ଼ ସେ ଯେଉଁ ସିଂହ ଦ୍ୱାରରେ ଦୁଇଟା ଦେଖୁଛୁ, ଗାଉଣି ବେତ ଧରି ପଣ୍ଡା ହଲଉଥାନ୍ତି, ଗଲାବେଳେ ସମସ୍ତେ ମୁଣ୍ଡ ଦେଖାନ୍ତି। ସେଠି ଯାହାଠି ବେତ ପାହାର ବସିବ, ତାର ସମସ୍ତ କଳ୍ମଷ, ସମସ୍ତ ପାପ ଦୂର ହୋଇଯିବ ବୋଲି ବିଶ୍ୱାସ ଆମର ରହିଛି। ତେଣୁ ଭଗବାନଙ୍କୁ ଆମେ ନ ଦେଖିଲେ ମଧ୍ୟ ଭଗବାନ ସବୁଠି ଅଛନ୍ତି ବୋଲି ଆମେ ଜାଣୁଛେ। ଜଗନ୍ନାଥଙ୍କ ଧାମରେ ସବୁ ହେଉଛି ଆଶ୍ଚର୍ଯ୍ୟ। ସେଠି ଚାଉଳରୁ ଭାତ ହେଉଛି। ତାଙ୍କର ଯେଉଁ ହୋଟେଲ, ଜଗତର ସବୁଠାରୁ ବଡ଼ ହୋଟେଲ, ଚଉକି ଟେବୁଲ ପଡ଼େ ନାହିଁ। ଯେତେ ଖାଇନେଲେ, ଯେତେ ବୋହି ନେଲେ, ତା ରାନ୍ଧଣା କେବେ ସରେ ନାହିଁ। ସେ ହେଉଛି ବଡ଼ ହୋଟେଲ। ସବୁ ଲକ୍ଷ ଲକ୍ଷ ଲୋକ ଖାଉଛନ୍ତି, ନେଉଛନ୍ତି, ବୁହାଉଛନ୍ତି। ସେଠି ରୋଷେଇ କେଉଁ ଦିନ ସରିବା କେହି ଜାଣିନି। ଜାଣିଲ, ଲକ୍ଷ୍ମୀ ସେଠି ହେଉଛନ୍ତି ତାଙ୍କର ରାନ୍ଧଣା ଗୃହର ରୋଷେଇଆ। ଲକ୍ଷ୍ମୀ ଠାକୁରାଣୀ ଯେଉଁଠି ରୋଷେଇ କରିବେ, ସେଠି ଆଉ କ'ଣ କମ୍ ପଡ଼ିବ, ସର୍ଟେଜ ପଡ଼ିବ କି? ସର୍ଟେଜ ନାହିଁ। ତ ଆମେ ସେଇଥିପାଇଁ ଜାଣିଛେ ଯେ ଜଗନ୍ନାଥ ବା ପ୍ରଭୁ ଭଗବାନ ସବୁ ଜାଗାରେ ଅଛନ୍ତି, ସବୁ ଜାଗାରେ ଅଛନ୍ତି। ଚର ଅଚର, ଜଳ ସ୍ଥଳ ଆକାଶ ବ୍ୟୋମ, ସବୁ ଜାଗାରେ ହିଁ ଭଗବାନ ଅଛନ୍ତି। ପବନରେ ଅଛନ୍ତି ଭଗବାନ, ଗଛରେ ଅଛନ୍ତି ଭଗବାନ, ଆମର ପାହାଡ଼ ପର୍ବତ ତରୁଲତା ସବୁ ଜାଗାରେ ହିଁ ଭଗବାନ ଅଛନ୍ତି। ସେଥିପାଇଁ ତେବେ କ'ଣ କଲ ପ୍ରାର୍ଥନାରେ? ଜଳ ସ୍ଥଳ ବନ ଗିରି ଆକାଶ ଭୂମ ଲୀଳା ସବୁଠାରେ ପ୍ରକାଶ। ତାହେଲେ ଜଗନ୍ନାଥ ଜଳ ସ୍ଥଳ ବନ ଗିରି ଆକାଶ ସବୁ ଜାଗାରେ ଅଛନ୍ତି, ତମେ ପ୍ରାର୍ଥନାରେ ବି କହୁଛ। ସେହି ଜଗନ୍ନାଥଙ୍କୁ ଜାଣିବା ପାଇଁ ତମର ପ୍ରଥମ ବିଷୟ ସାହିତ୍ୟ ବହିରେ ଦେଇଛି ଗୋଟିଏ ବିଷୟ, କରୁଣା ସାଗର ପ୍ରଭୁ ହେ। କରୁଣା ସାଗର ପ୍ରଭୁ ହେ, କରୁଣା କାହାର? କରୁଣାର ସାଗର ବା ସମୁଦ୍ର କିଏ? ତାକୁ ତମେ କ'ଣ ମାଗିଲେ ତମ ଜୀବନଟି ସୁଖମୟ ହବ, ଆନନ୍ଦମୟ ହବ, ଜୀବନରେ ତମେ କେବେ ଦୁଃଖ ଭୋଗ କରିବ ନାହିଁ। ପ୍ରଭୁଙ୍କୁ ଏଇଆ ପ୍ରାର୍ଥନା ସବୁବେଳେ ମାଗିବ। ତମର ପ୍ରଥମ ବିଷୟ କ'ଣ ଅଛି? କରୁଣା ସାଗର ପ୍ରଭୁ। ଗୋଟେ ଛୋଟିଆ ଗପ କହି ବିଷୟଟିକି ଆରମ୍ଭ କରିବା। ଖାଲି ଆଜି ଗୀତଟି ପଢ଼ିବା। ଛୋଟିଆ ଗପଟିଏ କହୁଛି, ଶୁଣ, ମନ ଦେଇକି ଶୁଣିବ। ଆକବର ବୋଲି ଜଣେ ସମ୍ରାଟ ଥିଲେ, ମୁସଲମାନ ସମ୍ରାଟ, ବୁଝିଲା? ଆକବର ଦିଲ୍ଲୀରେ ଶାସନ କରେ। ତାଙ୍କର ବହୁତ ବୁଦ୍ଧିଆ ମନ୍ତ୍ରୀ ଥିଲେ ତାଙ୍କ ପାଖରେ, ତାଙ୍କ ନାଁ ହେଉଛି ବୀରବଲ। ଯାହା ଯେଉଁଠି କାର୍ଯ୍ୟ କରନ୍ତି ଆକବର, ବୀରବଲକୁ ପଚାରନ୍ତି। ଥରେ ତାଙ୍କ ମୁଣ୍ଡରେ ଆସିଲା, ଆରେ ଇଏ ଜଗନ୍ନାଥ ଭାଇ ଭଗବାନ କିଏ? ଇଏ କୋଉଠି ରହନ୍ତି? ଇଏ କ'ଣ କରନ୍ତି? ଜାଣିବା ପାଇଁ ତାଙ୍କ ମନରେ ଆଗ୍ରହ ଆସିଲା। ସେ ବୀରବଲକୁ।
ପ୍ରଶ୍ନର ଉତ୍ତର ଦରକାର। ବୀରବଲ ଟିକେ ଘାବରେଇ ଗଲେ। କହିଲେ, ଭଗବାନଙ୍କୁ କିଏ ଦେଖିଛି, କିଏ ତାକୁ ଆଣି ଦେଖେଇବ? ଭଗବାନ କୋଉଠି ରହୁଛନ୍ତି ତାକୁ କିଏ ସେ କହିବ? ଭଗବାନ କ'ଣ କରନ୍ତି ତାକୁ ବି କେମିତି କହିବି? ନା, ଯଦି ମୋତେ ଏ ପ୍ରଶ୍ନର ଉତ୍ତର 7 ଦିନ ଭିତରେ ନ ମିଳେ, ତାହେଲେ କ'ଣ କରିବି? ତମ ମୁଣ୍ଡ କାଟିଦେବି। ଏ ମୁଣ୍ଡ କାଟିବୁ, କାହାର ଭୟ ନାହିଁ। ବୀରବଲ ବି ଡରିଗଲେ। ଘରେ ଯାଇ ଆଉ ଖାଇଲେ ନାହିଁ, ପିଇଲେ ନାହିଁ, କିଛି କଲେ ଯାଇକିରି ମନ ଦୁଃଖ କରିକି ରହିଲେ। ତାଙ୍କ ପୁଅ କହିଲେ, ବାପା, ତୁମେ କାହିଁକି ମନ ଦୁଃଖ କରୁଛ? କ'ଣ ତମର ହେଇଛି? ନାଇଁ ରେ ବାପା, କ'ଣ ଆଉ ହବ? 7 ଦିନ ପରେ ମୋ ମୁଣ୍ଡ କଟା ହବ। କାହିଁକି ମୁଣ୍ଡ କଟା ହବ? ନା, ରାଜା ମୋତେ ପଚାରିଛନ୍ତି ଭଗବାନ କିଏ, ସେ କୋଉଠି ରହନ୍ତି, ସେ କ'ଣ କରନ୍ତି। 7 ଦିନରେ ତାଙ୍କର ଉତ୍ତର ଦରକାର, ନହେଲେ ତାଙ୍କ ମୁଣ୍ଡ କାଟିବ। ତା ପୁଅ କହିଲେ, ବାପା, ତୁମେ ଖିଆ ପିଆ କରି ଆନନ୍ଦ କର ମନ, 7 ଦିନ ତ ସମୟ ଅଛି। 7 ଦିନ ଯେଉଁଦିନ ସେଦିନ ମୁଁ ଯିବି। କାରଣ ବୀରବଲଙ୍କ ଠାରୁ ତାଙ୍କ ପୁଅ ମଧ୍ୟ ଆହୁରି ବୁଦ୍ଧିମାନ ଥିଲେ। ତେଣୁ ସେ କହିଲେ, ବାବା, ମୁଁ 7 ଦିନ ପରେ ଯିବି, ରାଜାଙ୍କ ପ୍ରଶ୍ନର ଉତ୍ତର ଦେବି। ନାହିଁ, ତୁ କ'ଣ କହିପାରିବୁ? ମୋ ମୁଣ୍ଡ ତ ଯାହା କାଟିଥାନ୍ତେ କାଟିଥାନ୍ତେ, ତୁ ଯଦି ନ କହିପାରିବୁ ତୋ ମୁଣ୍ଡଟି ବି କାଟିବେ। ମୋ ଆଗରେ ତୋ ମୁଣ୍ଡ କାଟିଦେବ ରାଜା। ତାଇ ତମେ ଚିନ୍ତା କରନି, ରୁହ। 7 ଦିନ ହେଲା ଯେଉଁଦିନ, ସେଦିନ ସବୁ ବୀରବଲ ତା ପୁଅକୁ ସାଙ୍ଗରେ ନେଇକିରି ରାଜସଭାକୁ ଗଲେ। ଆକବର ଅଂଶା କରି ବସିଛନ୍ତି, ପୁରା ରେଡି ହେଇକିରି, ପାତ୍ର ମନ୍ତ୍ରୀ ଧରି ରେଡି ହେଇ ବସିଛନ୍ତି। ଆଜି ବୀରବଲ କହିବ ଭଗବାନ କୋଉଠି ଅଛନ୍ତି, କ'ଣ କରନ୍ତି, କ'ଣ କରନ୍ତି ଭଗବାନ, ସେ କିଏ, ସବୁ ଜାଣିବା ପାଇଁ ତା ମନରେ ଆଗ୍ରହ। ସମସ୍ତେ ପାତ୍ର ମନ୍ତ୍ରୀ ଭର୍ତ୍ତି ହେଇଛନ୍ତି କହିବେ। ପୁଅଟି ଗଲା, ପ୍ରଣାମ ଟିକେ କଲା। କହିଲେ, ଆଜ୍ଞା। ବୀରବଲ କହିଲେ, ମୋ ପୁଅ, ଏଇ ପିଲାଟି ଆପଣଙ୍କ ପ୍ରଶ୍ନର ସବୁ ଉତ୍ତର ଦେଇଦେବ। ନା, ଠିକ ଅଛି, ଯଦି ଦେବ ତାହେଲେ କହୁ। କୁହାଗଲା। ଭଗବାନ କହିଲା, ଏ ବୀରବଲଙ୍କ ପୁଅ କହିଲେ, ଆଜ୍ଞା, ମୋତେ ଗୋଟେ ବୋତଲରେ କ୍ଷୀର ଟିକେ ଆଣିକିରି ଦିଅନ୍ତୁ। କ୍ଷୀର ଆସିଲା, ଦିଆଗଲା। ମୋତେ କାଠି ଦି ଖଣ୍ଡ ଦିଅନ୍ତୁ। କାଠି ଦିଆଗଲା। ଇଏ ବସିକିରି ଅଧଘଣ୍ଟା କାଳ କ୍ଷୀର ଦେହରେ କାଠି ପୁରେଇ ଘୋରିଲା, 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 ଘୋରିଲା। ରାଜା ପଚାରିଲେ, ଇଏ କି କାମ ହଉଛି? କ୍ଷୀରଟାରେ କ'ଣ ଡାଙ୍ଗଟା ପୁରେଇକିରି ଘାଣ୍ଟି ଅଧଘଣ୍ଟା ହେଇଗଲାଣି, କିଛି କହୁନା। ଭଗବାନ କୋଉଠି ରହନ୍ତି? ନା ଆଜ୍ଞା, ମୁଁ ସେଇ କଥାଟା କହୁଛି। ନା, କୋଉ କଥା? ନା, କ୍ଷୀରରେ ଡାଙ୍ଗ ପୁରେଇକି ଘୋରୁଛି, ଆପଣ ଦେଖିପାରୁନାହାନ୍ତି? ନା, ହଁ, ଦେଖୁଛି ତ। ତା ଦେହରେ କ'ଣ ଭଗବାନ ଅଛନ୍ତି? ନା, ଏ କ୍ଷୀରରେ କ'ଣ ଅଛି? ନା, କ୍ଷୀରରେ ଅଛି ଲହୁଣୀ, ଲହୁଣୀ ବାହାରେ ଘିଅ। ତାହେଲେ ଡାଇରେକ୍ଟ ଘିଅ ବାହାରୁଛି କ୍ଷୀରରୁ? ବାହାରୁନି ତ। କ୍ଷୀରରୁ ଲହୁଣୀ କେମିତି ବାହାରୁଛି? ବହୁତ ଜୋରରେ କ୍ଷୀରକୁ ଗୋଳେଇ ଗୋଳେଇ ଦହି ପକାଯାଉଛି, ବସା ଦହି କହୁଛି, ତା ଦେହରେ ଖଟା ପଡୁଛି, ବସା ଦହି ହେଉଛି। ବସା ଦହିକି ଗୋଳେଇ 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 ତା ଦେହରୁ କ'ଣ ହେଉଛି? ଲହୁଣୀ ପୁରା ପାଣି ବାହାରୁଛି। ଲହୁଣୀକି ମାରିଲା ପରେ ତା ଦେହରୁ ଘିଅ ବାହାରୁଛି। ତ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଭଗବାନ କୋଉଠି ଅଛନ୍ତି। ଭଗବାନଙ୍କୁ ପାଇବାକୁ ହେଲେ କେତେ ଗୁଡ଼ିଏ ପ୍ରୋସେସ ଦେଇ ଯିବାକୁ ପଡ଼ିବ ନା ଆଉ। ଆଉ କ୍ଷୀରରୁ ଲହୁଣୀ ପାଇବାକୁ ହେଲେ ଯଦି ଖାଲି କ୍ଷୀରକୁ ବସି ଘାଣ୍ଟିବା, ତାହେଲେ ଲହୁଣୀ ବାହାରିବ? ବାହାରିବ କି? ଯଦି 10 ବର୍ଷ ଯାଇ ବସି କ୍ଷୀରକୁ ଧରିକି ଖାଲି ଗୋଳେଇ ହେଉଥିବ, ତାହେଲେ ଲହୁଣୀ ବାହାରିବ? ବାହାରିବନି। ତ ତାକୁ କେତେ ପ୍ରୋସେସରେ ଯିବାକୁ ପଡୁଛି। ଦହି କ୍ଷୀରକୁ ଆଗ ସିଝା ହେଉଛି। ସିଝା କ୍ଷୀରକୁ ତା ଦେହରେ ମହି ଦିଆ ହେଇକି ତାକୁ ଦହି କରାଯାଉଛି। ଦହି ହେଇସାରିଲା ପରେ ତାକୁ ଜୋର କରି ଘଷା ହେଉଛି। ଘଷା ହେଲା ପରେ ତା ଦେହରୁ ଲହୁଣୀ ବାହାରୁଛି। ଲହୁଣୀ ବାହାରିଲା ପରେ ତା ଦେହରୁ ଘିଅ ବାହାରୁଛି। ତ ସେମିତି ଭଗବାନଙ୍କୁ ପାଇବାକୁ ହେଲେ ଆମକୁ କେତେ ଗୁଡ଼ିଏ ମାର୍ଗ ଦେଇ ଯିବାକୁ ପଡ଼ିବ। ଭଗବାନ କ୍ଷୀର ଭିତରେ ଲହୁଣୀ ରହିଲା ଭଳିଆ ସାରା ସଂସାର ଭିତରେ ଭଗବାନ ସବୁ ଜାଗାରେ ଅଛନ୍ତି। ଜଳ, ସ୍ଥଳ, ବନ, ଗିରି, ଆକାଶ। ଆମ ଠାକୁର ପ୍ରାର୍ଥନା କ'ଣ କରୁଥିଲା? ଜଳ, ସ୍ଥଳ, ବନ, ଗିରି, ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ଆରେ ଜଳ, ସ୍ଥଳ, ବନ, ଗିରି, ଆକାଶ ସବୁ ଜାଗାରେ ଭଗବାନ ଅଛନ୍ତି। ଆଉ ତାଙ୍କୁ ଦେଖିବାକୁ ହେଲେ, ଜାଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ନା, ଆମକୁ ଭକ୍ତି ମାର୍ଗ, ଜ୍ଞାନ ମାର୍ଗ, କର୍ମ ମାର୍ଗ, ସବୁ ବିଭିନ୍ନ ପ୍ରକାର ମାର୍ଗ ଦେଇ ଯିବାକୁ ପଡ଼ିବ। ଯଦି ଭକ୍ତି ମାର୍ଗ ନାହିଁ ତ ଭଗବାନଙ୍କୁ ପାଇବାର ନାହିଁ। ଯଦି ଆପଣ ସବୁ ପ୍ରକାର ନିଜ ଭିତରେ ଥିବା ହିଂସା, ରାଗ, କାମ, କ୍ରୋଧ, ଲୋଭ, ମୋହ ସବୁ ଛାଡ଼ି ଦେଇ ଭଗବାନଙ୍କ ସହିତ ସମର୍ପିତ ହେଇଯିବେ, ତାହେଲେ ଭଗବାନଙ୍କୁ ଦେଖିବେ। ଆଉ ଯଦି ଆପଣ ଏମିତି ଖାଲି ଚାହିଁବେ, ଭଗବାନଙ୍କୁ ଆକବର ବୁଝିଲେ, ସତ କଥା ତ। ହଉ, ଠିକ ଅଛି, ଯଦି ଏଇ କଥାଟା ଠିକ, ତାହେଲେ ଭଗବାନ କ'ଣ କରିବାର? ଏ ପୁଅଟି ତଳେ ରହିକିରି।
କହିଲେ, ମତେ ଟିକେ ଉପରକୁ ଯିବାକୁ ପଡ଼ିବ। ମାନେ ଆପଣ ଯୋଉ ସିଂହାସନରେ ବସିନାହାନ୍ତି, ମତେ ଟିକେ ସେ ଯାଏ ଯିବାକୁ ପଡ଼ିବ। ନା, ହଉ ଠିକ ଅଛି, ସେ ଯାଏ ଆସିବୁ ତ ଆସୁନୁ। ଆଜ୍ଞା, ଏଠିକି ଆସିଲେ କ'ଣ ହବ? ମୁଁ ଯେତେବେଳେ ଆପଣଙ୍କୁ ଏଡ଼ ବଡ଼ କଥା କହିବି, ଭଗବାନଙ୍କ କଥା କହିବି, କ'ଣ କରନ୍ତି ଭଗବାନ ସେ ବିଷୟରେ କହିବି, ମୁଁ ଉପରେ ଏମିତି ଠିଆ ହେବି, ଖାଲି ଠିଆ ହେବି, ଆପଣ ସେଠି ବସିକି କରିବେ ନା କ'ଣ କରାଯିବ? ନା, ମତେ ବି ଆପଣଙ୍କ ସିଂହାସନରେ ବସି ଆମମାନଙ୍କୁ କହିବାକୁ ପଡ଼ିବ ନା। ତେଣୁ ଆପଣ ଆପଣଙ୍କ ରାଜମୁକୁଟଟା ମୋତେ ପିନ୍ଧେଇ ଦିଅନ୍ତୁ। କିଛି ସମୟ ପାଇଁ ମୋତେ ଆପଣଙ୍କ ରାଜମୁକୁଟଟା ପିନ୍ଧେଇ ଦିଅନ୍ତୁ। ମୁଁ କହିସାରିଲା ପରେ ଆପଣଙ୍କ ରାଜମୁକୁଟ ଆପଣ ଦେଇଦେବେ। ରାଜା କହିଲେ, ଠିକ ଅଛି। ମକୁଟଟା ତା ମୁଣ୍ଡରେ ପିନ୍ଧିଲେ। ବର୍ତ୍ତମାନ ରାଜା ସିଂହାସନରେ ବସିଲା କିଏ? ଆକବରଙ୍କ ପୁଅ ରାଜା ଆସନରେ ବସିଲେ। ଆକବରଙ୍କୁ କହିଲେ, ତେମେ ତଳକୁ ଯାଅ। ଆକବର ତଳକୁ ଯାଇ ଅନ୍ୟ ଲୋକଙ୍କ ଭଳିଆ ତଳେ ଠିଆ ହେଲେ। ତାପରେ ଆକବର ପଚାରିଲେ, ଆରେ କହୁନୁ ଭଗବାନ କ'ଣ କରନ୍ତି? ଏତେ କଥା ହେଲା, ମୁଁ ତ ତଳେ ଆସି ଠିଆ ହେଲିଣି, ତୁ କହୁନୁ କ'ଣ? ନା ଆଜ୍ଞା, ଆଉ କହିବି କ'ଣ, ଭଗବାନ ଏଇଆ କରନ୍ତି। କେତେବେଳେ ରାଜାକୁ ଫକୀର, ଫକୀରକୁ ରାଜା। ଆଜି ଯେ ରାଜେନ୍ଦ୍ର ଆସନେ, କାଲି ସେ ଫକୀର। ଭଗବାନ ରାଜାକୁ ଫକୀର କରିଦିଅନ୍ତି, ଫକୀରକୁ ରାଜା କରିଦିଅନ୍ତି। ମୁଁ ବର୍ତ୍ତମାନ ରାଜା, ଆପଣ ବର୍ତ୍ତମାନ ମୋର ପ୍ରଜା। ତ ଭଗବାନ ଏଇଆ କରନ୍ତି। କ'ଣ କରନ୍ତି? ରାଜାକୁ ଫକୀର କରିଦିଅନ୍ତି, ଫକୀରକୁ ବି ରାଜା କରିଦେଇପାରନ୍ତି। ଭଗବାନ ଯାହା ଚାହିଁବେ ତାହା ହିଁ କରିପାରିବେ। ଭଗବାନ ଜଳକୁ ଶୁଖେଇ ଦେଇ ଶୁଖିଲା ମରୁଭୂମି ତାକୁ କରିଦେଇ ପାରିବେ, ପଥରକୁ ପାଣିରେ ଭସେଇ ପାରିବେ, ପଥର ପର୍ବତ ଉପରେ କଇଁ ଫୁଟେଇ ପାରିବେ। ଜଡ଼ ଚେତନ ହେଇଯିବ, ଚେତନ ଜଡ଼ ହେଇଯିବ। ଭଗବାନ ଯେତେବେଳେ ଥିଲେ କୋଉଠି, କୃଷ୍ଣ ଯେତେବେଳେ ବନ୍ଦିଶାଳାରେ ଦେବକୀ ବସୁଦେବ ଥିଲେ, ଜନ୍ମ ହେଲେ, ସେତେବେଳେ ସବୁ ଯାକ ଜଡ଼ ହେଇଗଲା ଚେତନ, ଚେତନ ହେଇଗଲା ଜଡ଼। ଅର୍ଥାତ୍ ଯୋଉ ସାଙ୍କୁଳି ଘରିକା ଦେହରେ ଲାଗିଥିଲା, କବାଟ ଫାଟ ଫିଟିଲା, ଲୁହାର ସାଙ୍କୁଳି ବାଟ ଦେଖାଇଲା ବିଜୁଳି, ନାଇଁ କି? ଗୋଡ଼ ହାତରେ ଶୁଣିଛନ୍ତି କି ନାଇଁ? ଶ୍ରୀକୃଷ୍ଣ ଜନ୍ମ ବିଷୟ ଜାଣିଲେ ତ କ'ଣ ହେଲା? ତାଙ୍କ ହାତରୁ ଗୋଡ଼ରୁ ବେଡ଼ି ଖୋଲିଗଲା ଦେବକୀ ବସୁଦେବଙ୍କର, ଗୁହା କବାଟ ମନକୁ ମନ ଖୋଲିଗଲା। ଆଉ ଜଗିଥିଲେ ଯୋଉ ପ୍ରହରୀ ସମସ୍ତେ ଅଚେତ ହେଇ ପଡ଼ିଗଲେ ଜଡ଼ ଭଳିଆ। ତାଙ୍କ ଠୁ ଜୀବନ ଚାଲିଗଲା, ସେ ଜଡ଼ ହେଇଗଲେ। ଜଡ଼ ଯାକ ସବୁ ଚେତନ ହେଇ ବାଟ ଖୋଲିଲେ। ତାହେଲେ ଭଗବାନ କ'ଣ କରିପାରନ୍ତି? ଜଡ଼କୁ ଚେତନ କରିପାରନ୍ତି, ଗଛକୁ ଜୀବନ ଦେଇକରି ତାକୁ କଥାବାର୍ତ୍ତା ବି କରେଇ ପାରନ୍ତି, ପାହାଡ଼ ପର୍ବତକୁ ମଧ୍ୟ ସମୁଦ୍ରରେ ଭସେଇ ପାରନ୍ତି ନା ନାଇଁ? ଆଉ ସୋଲକୁ ମଧ୍ୟ ବୁଡ଼େଇ ପାରନ୍ତି। ପଙ୍ଗୁ ଲଙ୍ଘୟତେ ଗିରି। ଭଗବାନଙ୍କର କୃପା ହେଲେ କ'ଣ ହୁଏ? ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଭଗବାନଙ୍କର କୃପା ହେଲେ ମୂକ ବାଚାଳ, ବାଚାଳଙ୍କ ଭଳିଆ କଥା କହିବ, ସେ ମୋଟେ କଥା କହିପାରିବନି। ପଙ୍ଗୁ ଲୋକ ଯେ ମୋଟେ ଚାଲି ପାରୁନଥିବ, ଗୋଡ଼ ଯାହାର ଚଳୁନଥିବ, ପ୍ରଭୁଙ୍କ କୃପା ହେଲେ ସେ ପାହାଡ଼ ପର୍ବତ ଲମ୍ବିକିରି ପଳେଇବ ନା ନାଇଁ? ତ ଯେତେବେଳେ ଭଗବାନଙ୍କର ଏଇସବୁ କଥା କହିଲେ, ତାହେଲେ ଭଗବାନ କ'ଣ କରନ୍ତି ବୁଝିଲେ, ଭଗବାନ କେମିତି ରହନ୍ତି ବୁଝେଇଦେଲେ। ତାହେଲେ ଭଗବାନ ଏତେ ବଡ଼ ଦୁନିଆରେ ଏଇସବୁ କାମ କରିପାରନ୍ତି।